ବାରବାଟୀ ଷ୍ଟାଡିୟମରେ ବିସିସିଆଇର ମୁଖ୍ୟ ପିଚ୍ କ୍ୟୁରେଟର ସାଙ୍ଗରେ ଗ୍ରାଉଣ୍ଡ ବୁଲିଲେ ଓସିଏ ଏବଂ ବିସିସିଆଇ କାର୍ଯ୍ୟକର୍ତ୍ତା। ଫେବୃଆରୀ 9ରେ ବାରବାଟୀ ଭାରତ ଇଂଲଣ୍ଡ ଦିନିକିଆ ବ୍ୟାଟଲ। ଫେବୃଆରୀ 2ରୁ ଅନଲାଇନ୍ ଟିକେଟ୍ ବିକ୍ରି। ନିଜ ଘରୁ ଚୋରି ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ନିରଞ୍ଜନଙ୍କ ଗଭୀର ଉଦ୍ବେଗ। କହିଲେ, ଆଇନ ଶୃଙ୍ଖଳା ରକ୍ଷା କରିବାରେ ସରକାର ବିଫଳ। ଭୁବନେଶ୍ୱରବାସୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ପୋଲିସକୁ ଅପିଲ। ସେପଟେ ଖୁବ୍ ଶୀଘ୍ର ଚୋର ଧରାପଡ଼ିବ କହିଲେ ସିପି। ଜୋରଦାର ହେଉଛି ତନାଘନା ତଦନ୍ତ। ଦିଲ୍ଲୀ ନିର୍ବାଚନ ପାଇଁ କେଜରିୱାଲଙ୍କ 15 ଗ୍ୟାରେଣ୍ଟି। ପ୍ରତି ମହିଳାଙ୍କୁ ମାସକୁ 2100 ଟଙ୍କା, ମେଡିକାଲରେ ଚିକିତ୍ସା ପାଇଁ ସଞ୍ଜୀବନୀ ସ୍କିମ୍, ପୁରୁଣା ପାଣି ବିଲ୍ ଛାଡ଼ ହେବ। ୟୁରୋପୀୟ ମାନର ହେବ ଦିଲ୍ଲୀ ରାସ୍ତା। ସ୍କୁଲ କଲେଜ ଛାତ୍ରଙ୍କ ପାଇଁ ବସ୍ ଓ ଦିଲ୍ଲୀ ମେଟ୍ରୋରେ 50% ଛାଡ଼। ମହାରାଷ୍ଟ୍ରରେ ପ୍ରଥମ ସନ୍ଦିଗ୍ଧ ଗୁଲାଏନ୍ ବାରେ ସିଣ୍ଡ୍ରୋମ ଡେଥ୍। ସୋଲାପୁରରେ ଏକ ଘରୋଇ ହସ୍ପିଟାଲରେ 40 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ପୁନେରେ ଜିବିଏସ୍ ମାମଲା 101କୁ ବୃଦ୍ଧି, ଭେଣ୍ଟିଲେଟରରେ 16 ରୋଗୀ। ଏବଂ 6 ମାସ ପରେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦାନ ବାକ୍ସ। 9ଟି ହୁଣ୍ଡିରେ ପଡ଼ିଥିବା ଟଙ୍କାର ଗଣତି କରୁଛନ୍ତି 200ରୁ ଅଧିକ ଲୋକେ। ରାତି 9 ପର୍ଯ୍ୟନ୍ତ ଚାଲିବ ଗଣତି। ପୂର୍ବଥର ହୁଣ୍ଡିରୁ ବାହାରିଥିଲା 99 ଲକ୍ଷ ଟଙ୍କା ସହିତ ସୁନା, ରୂପା ଓ ବିଦେଶୀ ମୁଦ୍ରା।